ବରଗଡ଼ ବିକାଶ ସ୍କୁଲରେ ଛାତ୍ର ମୃତ୍ୟୁ ଘଟଣାକୁ ନେଇ ପ୍ରତିବାଦ ଉଗ୍ର ରୂପ ଧାରଣ କରିଛି। ପ୍ରତିବାଦକାରୀ ଜନସାଧାରଣ ନ୍ୟାୟ ମାଗିବାରୁ ପୋଲିସ ସେମାନଙ୍କ ଉପରେ ମିଛ ମାମଲା ରୁଜୁ କରିଛି। ସେମାନଙ୍କ ବିରୁଦ୍ଧରେ ଆଇପିସିର ଅଧିନିୟମ 1860 ଧାରା 143, 341, 283, 332, 353, 294, 307, 506, 336 ଏବଂ 249ରେ ବିଭିନ୍ନ ମାମଲା ରୁଜୁ କରିଛି ପୋଲିସ। ତେବେ ଏହା ପ୍ରତ୍ୟାହୃତ କରିବା ପାଇଁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦ ଡାକରା ଦେଇଛନ୍ତି ବରଗଡ଼ର ସବୁ ବୁଦ୍ଧିଜୀବୀ, ସାମାଜିକ ସଂଗଠନ ଏବଂ ଜନସାଧାରଣ ଏହି ବନ୍ଦ ଡାକରାରେ ଏକଜୁଟ ହୋଇଛନ୍ତି। ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଜି ସକାଳରୁ ଏହି ଚିତ୍ର ସାମ୍ନାକୁ ଆସିଛି। ବିକାଶ ସ୍କୁଲରେ ଛାତ୍ର ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ଜନସାଧାରଣଙ୍କ ପ୍ରତିବାଦ ଉଗ୍ର ରୂପ ଧାରଣ କରିଛି। ପ୍ରତିବାଦକାରୀ ଜନସାଧାରଣ ଯେତେବେଳେ ନ୍ୟାୟ ମାଗିଛନ୍ତି, ଏ ସମୟରେ ପୋଲିସ ସେମାନଙ୍କ ଉପରେ ମିଛ ମାମଲା ରୁଜୁ କରିଛି, ଯାହାକୁ ନେଇ ଆଜି ଏହାକୁ ପ୍ରତ୍ୟାହୃତ କରିବା ପାଇଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ବରଗଡ଼ର ସବୁ ବୁଦ୍ଧିଜୀବୀ, ସାମାଜିକ ସଂଗଠନ ଏବଂ ଜନସାଧାରଣ। ତେବେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ବିକାଶ ସ୍କୁଲରେ ଛାତ୍ର ମୃତ୍ୟୁ ଘଟଣାକୁ ନେଇ ପ୍ରତିବାଦ ଉଗ୍ର ରୂପ ଧାରଣ କରିଛି। ପ୍ରତିବାଦକାରୀ ଜନସାଧାରଣ ଯେତେବେଳେ ପୋଲିସକୁ ନ୍ୟାୟ ମାଗିଛନ୍ତି, ପୋଲିସ ସେମାନଙ୍କ ଉପରେ ମିଛ ମାମଲା ରୁଜୁ କରିଛି ଆଉ ସେମାନଙ୍କ ବିରୁଦ୍ଧରେ ଆଇପିସିର ଅଧିନିୟମ 1860 ଅନୁସାରେ ଧାରା 143, 341, 283, 332, 353, 294, 307, 506, 336 ଏବଂ 249 ଅନୁସାରେ ବିଭିନ୍ନ ମାମଲା ରୁଜୁ କରିଛି। ତେବେ ଏହାକୁ ପ୍ରତ୍ୟାହୃତ କରିବା ପାଇଁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରଗଡ଼ ବନ୍ଦ ଡାକରା ଦେଇଛି ସଂଗଠନ, ଅର୍ଥାତ୍ ସାମାଜିକ ସଂଗଠନ ହେଉ, ଜନସାଧାରଣ ହୁଅନ୍ତୁ, ସମସ୍ତେ ବନ୍ଦ ଡାକରା ଦେଇଛନ୍ତି। ବର୍ତ୍ତମାନ ବରଗଡ଼ରୁ ଶ୍ରୀକାନ୍ତ ମଟାରୀ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।
ଆଉ ଇହାଦେ ପର୍ଯ୍ୟନ୍ତ ତ ସବୁ ରାସ୍ତାଘାଟ ସବୁ ବନ୍ଦ ଅଛେ। ଆମେ 10,000କେ ପ୍ୟାକେଟିଂ କରିକିରି ଆମେ ଜିଲ୍ଲା କୋର୍ଟ ସବୁ ନ୍ୟାୟାଧୀଶମାନଙ୍କୁ ଆମେ ଅଟକାବୁ। ତାପରେ ଆମେ ଜିଲ୍ଲାପାଳ ଅଫିସକୁ ଯାଇକରି ଆମେ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ, ଆମେ ତାଲା ବନ୍ଦ କରିବା ପାଇଁ ଆମେ ଯୋଜନା ରଖିଛୁ। ଆଉ ଆମେ ତିନିଟା ମୁଖ୍ୟ ଦାବି ରଖୁଛୁ ଜିଲ୍ଲା ପ୍ରଶାସନ ଆମରେ ଯେ ଯେମାନଙ୍କର ଅବହେଳାରେ ଆଜି କୋମଳ ମୋତି ଛୋଟ ଛୁଆଟା ଆଜି ଜୀବନଟା ଗଲା, ତାର ଉଚିତ ତଦନ୍ତ କରି ଦୋଷୀ ବିରୁଦ୍ଧରେ 302 ଲଗେଇକି ତାକୁ ଉପରେ କାର୍ଯ୍ୟାନୁଷ୍ଠାନ ହଉ। 2 ନମ୍ବର ଜିନିଷ ହେଲା ଯେ ପୀଡ଼ିତ ପରିବାରଙ୍କର ସହାୟତା ରାଶି 5 କୋଟି ଟଙ୍କା ଦିଆଯାଉ। ଆଉ ଯେଉଁ ମିଥ୍ୟା କେସ୍ ଯେନ୍ ଆମର ସଂଗ୍ରାମୀ ବନ୍ଧୁମାନଙ୍କ ନାଁରେ ଯେନ୍ ଦାୟର କରିଛନ୍, ତାହାକୁ ବିନା ସର୍ତ୍ତରେ ୱାପିସ କରୁ। ଏ ତିନିଟା ଦାବିକି ନେଇକରି ଆମେ ଜିଲ୍ଲା ପ୍ରଶାସନ ଆଗରେ ରଖୁଛୁ।
ଆଜି ଯେନ୍ ବରଗଡ଼ ବିକାଶ ଫାର୍ଷ୍ଟ ଷ୍ଟେପ୍ ସ୍କୁଲର ଯେନ୍ ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟ ରାଜର ଯେନ୍ ମୃତ୍ୟୁ ଘଟଣା ଅଛି, ସେଇ ଘଟଣାକେ ନେଇକରି ଆଜି ବରଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପ୍ରତ୍ୟେକ ଦୁକାନ ବଜାର, ସ୍କୁଲ, କଲେଜ, ଅଫିସ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ସମସ୍ତେ ଏଇଟାକେ ସହୃଦୟ ହିସାବରେ ସମସ୍ତେ ଗ୍ରହଣ କରିଛନ୍ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ବନ୍ଦ ପାଳନ ସଫଳ ହେଇଛେ। ଏବେ ପର୍ଯ୍ୟନ୍ତ ଲୋକମାନଙ୍କୁ କହିବାକେ ନାଇଁ ପଡ଼ବାର୍, ସମସ୍ତେ ଗୋଟେ କଥା କହୁଛନ୍ ଯେ ନିଷ୍ପାପ ଶିଶୁର ଯେନ୍ ମୃତ୍ୟୁ ହେଇଛେ, ଏଇଟା ବିକାଶର ଯେ ଅଧ୍ୟକ୍ଷ ଅଛନ୍, ବିକାଶ ମ୍ୟାନେଜମେଣ୍ଟ ତାହେଲେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଆନ୍, ତାଙ୍କର ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଆବଶ୍ୟକ ରହିଛେ। ଏବଂ ତାର ହିସାବରେ ତାକେ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର, ତାର ପ୍ରତିବାଦରେ ଯେନ୍ ଅଭିଭାବକ ମାନେ ଯେନ୍ ପ୍ରତିବାଦ କରିଥିଲେ, କାରଣ ଜାନବାର ଲାଗି ଚେଷ୍ଟା କରିଥିଲେ, ତାଙ୍କୁ ଯେନ୍ ପୋଲିସ ମିସବିହେଭ କଲା ସେଇ ଜାଗାରେ, ତାର ପ୍ରତିବାଦ ହେଇଛେ।
ତେବେ ଚିତ୍ର ଦେଖୁଛନ୍ତି ଆପଣ, ବରଗଡ଼ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ପାଳନ ହୋଇଛି। ସହରର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି, ଦୋକାନ ବଜାର ବନ୍ଦ ରହିଛି। 22ରେ ଏକ 22 ତାରିଖରେ ଘରୋଇ ସ୍କୁଲର ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଆଜି ଏହା ଉଗ୍ର ରୂପ ଧାରଣ କରିଛି। ପୋଲିସ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ ଧାରା ଲଗାଇଛି, ସେ ଧାରାକୁ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ସଚେତନ ନାଗରିକ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବରଗଡ଼ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ପାଳନ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ଦୋକାନ ବଜାର ବନ୍ଦ। ଆଉ ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି।